ନିଃସହାୟ ବୃଦ୍ଧ ବୃଦ୍ଧାଙ୍କୁ ଏକତା ସଂଘ ବାଣ୍ଟିଲା ଛତା। ସ୍ୱେଚ୍ଛାସେବୀ ସଂଗଠନ ଏକତା ସଂଘ ତରଫରୁ ଟାଙ୍ଗୀ ମିଡିଆ ହାଉସ୍ ପରିସରରେ ଶତାଧିକ ଅସହାୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ବଣ୍ଟନ କରାଯାଇଛି। ସଂଘର ଆବାହକ କ୍ଷେତ୍ରବାସୀ ବରାଳଙ୍କ ଆହ୍ୱାନ କ୍ରମେ ଡ୍ରିମ୍ସର ଲୋକସମ୍ପର୍କ ଅଧିକାରୀ ତଥା ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ବରିଷ୍ଠ ମହିଳା ସମାଜସେବୀ ସୁମିତ୍ରା ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଡେପୁଟି କମାଣ୍ଡାଣ୍ଟ ବିଜୟ ସାହୁ, ସମ୍ମାନିତ ଅତିଥି ଭାବେ ଜୀବନ ଜ୍ୟୋତି ରକ୍ତଦାତା ସଂଗଠନର ପ୍ରତିଷ୍ଠାତା ସଦସ୍ୟ ଅଶୋକ କୁମାର ସାହୁ, ଯୁବ ସମାଜସେବୀ ବିବେକ ରାୟ, ଅନୁପ ତିୱାରୀ ଯୋଗଦେଇ ପଥଭ୍ରଷ୍ଟ ଯୁବ ସମାଜ ପାଇଁ ମାର୍ଗଦର୍ଶନ ନିମନ୍ତେ ଉପାଦେୟ ବକ୍ତବ୍ୟମାନ ରଖିଥିଲେ। ଆଗାମୀ ଦିନରେ ସେବା କ୍ଷେତ୍ରରେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଟାଙ୍ଗୀ କନ୍ଦରକଣା ସ୍ଥିତ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରୀ ଆଞ୍ଜେଲ ପଣ୍ଡା ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ନସୀମ ବେଗ, ରୁଦ୍ରାଶିଷ ନାଥ, ରତନ ପ୍ରସାଦ ବାରିକ, ପ୍ରେମାନନ୍ଦ ମଲ୍ଲିକ ପରିଚାଳନା କରିଥିବା ବେଳେ ସନ୍ତୋଷ ବେହେରା, ରଞ୍ଜନ ମଲ୍ଲିକ, କାହ୍ନୁଚରଣ ବେହେରା ଆଦି ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ହେମନ୍ତ କୁମାର ରାଉତ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ।
ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କୁ ଛତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଆପଣ ଯୋଗ ଦେଇଥିଲେ, କେମିତି କ'ଣ ଥିଲା ପୁରା କାର୍ଯ୍ୟକ୍ରମ?
ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଏକତା ଫାଉଣ୍ଡେସନ୍ ଆମକୁ ଇନଭାଇଟ୍ କରିଥିବାରୁ। ଆମେ ତ ଭୁବନେଶ୍ୱର ରହୁଛୁ, ଏତେ ଗାଁରେ ଆସିକି ଆମେ କିଛି କାମ ବି କରିପାରୁନୁ। ଯେହେତୁ ଆମକୁ ଏଡ଼େ ବଡ଼ ସୁଯୋଗ ମିଳିଛି, ଆମେ ଆଗକୁ ବି ଆହୁରି କାମ କରିବୁ।
ଆଉ କେମିତି କ'ଣ ଲାଗିଲା ମାନେ?
ବହୁତ ଭଲ ଲାଗିଲା, ବହୁତ ଭଲ। ବୟସ୍କ ମା ବାପାମାନଙ୍କୁ ଦେଖିକି, କେତେ ବାପା ମା ଗଳିରେ ହେଉଛନ୍ତି, ଏଠି ଯାହା ଯେତିକି କରୁଛି, ଆମକୁ ବହୁତ ଖୁସି ଲାଗୁଛି ଦେଖିକି ବାପା ମା।
ସମାଜକୁ କ'ଣ ମେସେଜ?
ବୟସ୍କ ଲୋକମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କୁ ଯେଉଁ ଆଜିକାଲିର ଯୁବପିଢ଼ି ମାନେ ଯେଉଁ, ତା ଭିତରେ ଆମେ ବି ଅଛେ। ତେଣୁକରିକି ଆମେ ଚାହିଁବା ସବୁବେଳେ ଆମ ବାପା ମା କ'ଣ ବାହାରର, ଆଜିକାଲି ଆମେ ଦୁଇ ଆମର ଦୁଇ, ସେଇଟା କିନ୍ତୁ ଠିକ୍ ନୁହେଁ। ତେଣୁ ଆଜିକାଲି ଯୁବପିଢ଼ି ମାନେ ଜାଣିବା ଦରକାର ଯେ ବାପା ମା ହେଉଛନ୍ତି ପ୍ରଥମ ଦେବତା। ତାଙ୍କ ପାଦ, ତାଙ୍କର ହାତ ଯେଉଁଠି ଥିବ, ସେମାନେ ବହୁତ ଆଗକୁ ଯାଇପାରିବେ।
ଅଶୋକ କୁମାର ସାହୁ, ଭୁବନେଶ୍ୱର ରହୁଛି। ମୋ ନିଜ ଜଣେ ବ୍ଲଡ଼ ଡୋନେସନ୍ ଗ୍ରୁପ୍ ଅଛି, ନିଜେ ମୁଁ 61 ଟାଇମ୍ ବ୍ଲଡ଼ ଡୋନେସନ୍ ଦେଇସାରିଛି ଏବଂ ମୋ ଗ୍ରୁପ୍ ଦ୍ୱାରା 70,000 ବ୍ଲଡ଼ ଡୋନେସନ୍ ଓଡ଼ିଶା ଦେଇସାରିଛି। ଏ ଲକ୍ଷ୍ୟ ଅଛି ମୁଁ ଶତକ ପୁରେଇବି ମୋ ନିଜସ୍ୱ ବ୍ଲଡ଼ ଏବଂ ମୋ ଟିମ୍ରେ ଯେଉଁମାନେ ସଦସ୍ୟ ଅଛନ୍ତି ବା ମୋ ଅର୍ଗାନାଇଜେସନରେ 25,000 ବ୍ଲଡ଼ ନିଶ୍ଚୟ ଦାନ କରାଯିବ। ସେଇଥିରେ ମୁଁ ମଧ୍ୟ ନିୟୋଜିତ ରହିଛି। ତା ସହିତ ନିଜର ବିଭିନ୍ନ
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି ଏ କାର୍ଯ୍ୟକ୍ରମଟି?
ୟା ବିଷୟରେ କହିଲେ ତ ସରିବନି, କାହିଁକିନା ଆଜିର ଯୁବପିଢ଼ି ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି, ତାଙ୍କରି ଭିତରେ ଜଣେ ଉଦୀୟମାନ ଯୁବକ ବହୁତ ଲୋକଙ୍କର ପିତାମାତାଙ୍କୁ ଏଇ ରଜ ତାପରେ ଯେଉଁ ଖରା ପାଇଁ ଛତା ଦାନ କରୁଛି, ଏହା ଗୋଟେ ବହୁତ ସ୍ୱାଗତଯୋଗ୍ୟ ଏବଂ ଧର୍ମପୁଣ୍ୟ କାମ। ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେହେତୁ ଆମକୁ ସେ ଏଇଠି ଆପ୍ୟାୟିତ କରିଛନ୍ତି, ଆମ ଦ୍ୱାରା କରାଉଛନ୍ତି, ଆମର ସଦାସର୍ବଦା ସାହାଯ୍ୟ ସହଯୋଗ ରହିବ ଏବଂ ସେଇ ପିଲାଟି ପ୍ରତି ଅଶେଷ ଅଶେଷ ଭଗବାନଙ୍କର କରୁଣା ବଢ଼ିବ।
ମୋ ଘର ଝାଡ଼େଶ୍ୱର କଡ଼େଇ। ମୁଁ କ୍ଷେତ୍ରବାସୀ ବାବୁଙ୍କ ଗାଁର ଲୋକ। ତେଣୁ ଆଜି କ୍ଷେତ୍ରବାସୀ ବାବୁ ଏଠି ଯେଉଁ ମୁଁ ଆଜି ଆସି ଏଇଠାରେ ପହଞ୍ଚି ଯାଇଛି।
କ'ଣ କହିବେ, କେମିତି ଲାଗୁଛି ଏ ଯେଉଁ ଛତା ବଣ୍ଟନ କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ? ଦେଶ ସ୍ୱାଧୀନତାର 77ତମ ବିଷୟ ମାନେ ପହଞ୍ଚିଛି, ଏହାପରେ ବି ବହୁତ ବୃଦ୍ଧାବୃଦ୍ଧି ଲୋକଙ୍କୁ ଯେଉଁ ହଇରାଣ କରୁଛନ୍ତି ପୁଅ ମାନେ, ଆଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା, ଆଜି କହିବାକୁ ଗଲେ ଯଦି ଏହିପରି ପିଲା 50 କି 100 ଗାଁ ଗୋଟାକ ଯଦି ବାହାରି ପାରନ୍ତେ, ତାହେଲେ ଆଜି ଏ ଭାରତର ଦୁଃଖ, ଏପରି ଅତ୍ୟାଚାର, ଅନ୍ୟାଚାର, ବ୍ୟଭିଚାର, ଏସବୁ ଜିନିଷ ଆଜ୍ଞା କିଛି ହୁଅନ୍ତା ନାହିଁ।
ତେଣୁ ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ହେ ପ୍ରଭୁ, ଏଇଭଳି ପିଲା, ଏଇଭଳି ଯୁବକ ପ୍ରତ୍ୟେକ ଗାଁରୁ କିଛି କିଛି ବାହାରନ୍ତୁ। ଆଉ ଆଜି ଏଠି ଯେଉଁ କାମଟା ଆଜି କ୍ଷେତ୍ରବାସୀ ବରାଳ ବାବୁ ଯାହା କରିଛନ୍ତି, ଏଥିରେ ଏତେ ଖୁସି ଲାଗିଲା। ଆଉ ଆମେ ବି, ମୁଁ ଜଣେ ମୂଲିଆ ଲୋକ ଆଜ୍ଞା, ମୁଁ ଆଜି ଏଇ କାମଟାକୁ ମୁଁ ବନ୍ଦ କରି ମୁଁ ଆଜି ଏଠିକି ଆସିଲି। ମୁଁ କହିଲି ନାଇଁ, ଆଜି ଏଇଟା କେତେ ବଡ଼ ଇଏ ଖୁସି କଥା। ମୁଁ ଯେତେ କାମ ଥାଉ ବରଂ ମୋ ଘର ଅଭାବରେ ପଡ଼ିଥାଉ, କିନ୍ତୁ ମୁଁ ଏଠାକୁ ଆସିଲି। ଯାହା ହଉ, ମୁଁ ଆଜି ଆସି ଏଠି ଦେଖିଲି ଯାହା ମୋତେ ଏତେ ଖୁସି ଲାଗିଲା। ଆଉ ଛତା ଖଣ୍ଡିକୁ ବି ମୋତେ ଆଜି ଦେଇଛନ୍ତି, ଏଇଟା ବହୁତ ଖୁସିର କଥା ଆଜ୍ଞା।
ଧନ୍ୟବାଦ।
ଆଉ ମୁଁ ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମ, ଆମର ସ୍ୱାଧୀନତା ଦିବସ, ସେ ଦିବସରେ ଆଜି ମୁଁ ଯେଉଁ କବିତାଟି ଆଜି ଏଠି ପାଠ କରିଛି, ଯାହା ହଉ, ମୁଁ ଭାବିଛି କିଛି ଲୋକଙ୍କର ହୃଦୟ ସ୍ପର୍ଶ କରିଛି। ଆଉ ଆମେ ବି ସେ ଯେଉଁ ଝଡ଼ା ପତର ପାଇଁ ଯେଉଁ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେ ବାବଦରେ ବି ଗୋଟିଏ କବିତା ଲେଖିଛି, ଏ ଲୋକମାନଙ୍କର ହୃଦୟ ସ୍ପର୍ଶ କରିଛି। ଆଉ ମୋତେ ଏତିକିଟା ବହୁତ ଖୁସି।
ଧନ୍ୟବାଦ।